ନମସ୍କାର, ଜବାବ ସୱାଲକୁ ସ୍ୱାଗତ। କଟକ ଭୁବନେଶ୍ୱର ଏବେ ପାଲଟିଛି ଅପରାଧୀଙ୍କ ଚରାଭୂଇଁ। ଅପରାଧର ତରିକା ବଦଳିଛି ଓ ଅପରାଧୀ କମିଶନରେଟ୍ ପୁଲିସକୁ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। ବହୁ କେସ୍ର ପୁଲିସ ସମାଧାନ କରିବାରେ ସଫଳ ହୋଇଛି ଓ ବହୁ କେସ୍ରେ ହୋଇଛି ବିଫଳ। କିଛି କିଛି କେସ୍ରେ ରାଜନୈତିକ ଚାପର ପୁଲିସ ଶିକାର ହୋଇଥିବା ଅଭିଯୋଗ ହେଉଛି। ଏହି ପରିପ୍ରେକ୍ଷୀରେ ଆଜି ଆମର ଅତିଥି ଦ୍ୱୈତନଗରର ପୁଲିସ କମିଶନର YB Khurania. ଆପଣଙ୍କୁ ସ୍ୱାଗତ। ଆପଣ ପ୍ରାୟ ପୁଲିସ କମିଶନର ହେବାର ବର୍ଷେ ହେଇଗଲାଣି। ଆପଣ ଆଜି ଯେଉଁ ପ୍ରେସ୍ କନଫରେନ୍ସ କରିଛନ୍ତି, ଆପଣ ସେଥିରେ କହିଛନ୍ତି କି ଅପରାଧର ମାତ୍ରା କମିଛି, କିନ୍ତୁ ସବୁବେଳେ ସବୁଦିନ ମିଡ଼ିଆରେ ରିପୋର୍ଟସ୍ ଆସୁଛି, ବିଭିନ୍ନ ପ୍ରକାର କେସ୍ ହେଉଛି। ଆକ୍ଚୁଆଲି ଅପରାଧର ମାମଲା କମିଛି ନା କେସ୍ ରେଜିଷ୍ଟ୍ରେସନ ସବୁ ହେଉନି?
ଏଟା ମୁଁ କହିବି, ଜନସାଧାରଣ ନିଜେ କହିପାରିବ ଆମେ ବର୍ଷେ ଭିତରେ କ'ଣ କରିଛୁ, କ'ଣ କରିନାହୁଁ। 2016 ହେଉଛି ଗୋଟେ ବର୍ଷ ଯେଉଁଠି ଆମେ କହିପାରିବୁ କମିଶନରେଟ୍ ପୋଲିସର ଗୋଟେ ଆଚିଭମେଣ୍ଟର ବର୍ଷ ରହିଛି। ଗ୍ୟାଙ୍ଗଷ୍ଟର୍ସ, ମାଫିଆ, ହ୍ୟାବିଚୁଆଲ ଅଫେଣ୍ଡର୍ସ, ସେମାନଙ୍କୁ ଆମେ ପୁରା ବର୍ଷ ଧରିକି ସେମାନଙ୍କୁ ଚେଜ୍ କରିଛୁ। ପ୍ରାୟ ସେମାନେ ଏବେ ଜେଲ୍ ଭିତରେ ଅଛନ୍ତି। ସେମାନେ ଅଗେଷ୍ଟରେ ବହୁତ କେସ୍ କରାହେଇଛି, ତଦନ୍ତ କରାହେଇଛି, ଚାର୍ଜସିଟ୍ ଦିଆହେଇଛି और ବହୁତ ସଫଳତା ମିଳିଛି। ଆପଣ ଯେ ନିଜେ ଦେଖିବେ, ଆମେ 2016ରେ ରେକର୍ଡ ନମ୍ବର ଅଫ୍ ଆମେ ଇଲିଗାଲ ଫାୟାର ଆର୍ମ ସିଜ୍ କରିଛୁ, record number of narcotic cases detect କରାହେଇଛି।
ଏ ଯେଉଁ ରେକର୍ଡ଼ ହେଉଛି କ'ଣ ଆକ୍ଚୁଆଲି ଫାୟାର ଆର୍ମ ଯେଉଁ ଗନ୍ ରନିଂ କେସେସ୍ ହୁଏ, ଆକ୍ଚୁଆଲି କଟକ ଭୁବନେଶ୍ୱରରେ ବଢ଼ୁଛି? ବାହାରୁ ବି ଅପରାଧୀ ଆସି ମାନେ ଯେଉଁ ଅଭିଯୋଗ ହେଉଛି, ଅପରାଧୀମାନେ ବାହାରୁ ଆସୁଛନ୍ତି, ଆର୍ମସ ଟ୍ରେଡ୍ ହେଉଛି, ଏଇଟା ଯେତିକି ସିଜର ବଢ଼ୁଛି, ଆକ୍ଚୁଆଲି ଟ୍ରେଡ୍ ବି ସେତିକି ବଢ଼ୁଛି ବୋଲି ସିଜର ବଢ଼ୁଛି?
ଆପଣ ଯେଉଁ ୟା ଆଗରୁ ଆପଣ କହିଲେ ଆପଣର ଓପନିଂ ଷ୍ଟେଟମେଣ୍ଟରେ, ଏଟା ତାର ରିପ୍ଲାଏ ମୁଁ ଦେଉଛି। କ୍ରାଇମଟା କାହିଁକି କମିଗଲା? କ୍ରାଇମଟା କମିଗଲା because police has taken a stand on such issues that will chase gangsters, will chase mafias, will chase criminals, will put them behind bars. And one of the results of that chasing has been number of criminal cases has come down. Property offense has come down. Crime of homicide is static. The enforcement by police has increased substantially. If we look at excise cases, number of excise cases that has been registered, detected, seizures made has increased substantially. Narcotic substantial improvement. Sex racket substantial improvement.
ନା, ଆପଣ ଯେତେବେଳେ ଜାନୁଆରୀ 2016ରେ ଦାୟିତ୍ୱ ନେଲେ, କିଛି ଦିନ ପରେ ଆପଣ ଅର୍ଗାନାଇଜଡ କ୍ରାଇମ୍ ବିରୁଦ୍ଧରେ ଗୋଟେ କ୍ରାକଡାଉନ୍ କଲେ, ଡି ବ୍ରଦର୍ସକୁ ଗିରଫ କଲେ।
Large number of people have been arrested.
ତାପରେ ଆପଣଙ୍କର ଗୋଟେ ପରେ ଗୋଟେ ବିଭିନ୍ନ କେସେସ୍ ହେଇଛି। ସୋ ଆପଣଙ୍କ ଷ୍ଟ୍ରାଟେଜି ଯାହା ଥିଲା ମୂଳରୁ ସେୟା ଅଛି ନା ଆପଣ କିଛି ଷ୍ଟ୍ରାଟେଜି ରିୱାର୍କ କରିଛନ୍ତି?
ମୋର ଷ୍ଟ୍ରାଟେଜି ହେଉଛି ବେସିକ୍ ପୋଲିସିଂ। ବେସିକ୍ ପୋଲିସିଂର ମାଇନେ ହେଲା ପୋଲିସ ଡିଟେକ୍ସନ୍ ଅଫ୍ ଏ, ମୁଁ ସଦାବେଳେ କୁହେ, detection of a case of a crime is the best policy to prevent further commission of crime. ତ ଆମେ ସଦାବେଳେ ପୁରା ବର୍ଷ ଆମେ ଚେଷ୍ଟିତ ରହିଛୁ, ଯେଉଁ ସମୟରେ ବି କ୍ରାଇମ୍ ଘଟିଛି ତାକୁ ଆମେ କେମିତି ସଲ୍ଭ କରିବା, ଯେଉଁମାନେ ସେଥିରେ ଇନଭଲ୍ଭ ଥିଲେ ସେମାନଙ୍କୁ କେମିତି ଧରିବା, ସେମାନଙ୍କୁ କେମିତି ଆମେ ଜେଲ୍ ଭିତରକୁ ପଠାଇବା। ଏଇଟା ହେଉଛି ମୋର ଷ୍ଟ୍ରାଟେଜି, ମୋର ପଲିସି।
ତ କ୍ରାଇମ୍ ଡିଟେକ୍ସନ୍ ହାର କେତେ ବଢ଼ିଛି ଆପଣ 2016 ପ୍ରିଭିୟସ୍ ଇୟର୍ସ, ଆପଣ କମିଶନରେଟ୍ ପୁଲିସ ଯେବେଠୁ ହେଲାଣି 2008ରୁ, ଆପଣ ଯେଉଁ ଗ୍ରାଫ୍ ଅଛି, ଆପଣ କେତେ ଇମ୍ପ୍ରୁଭମେଣ୍ଟ ହେଉଛି କ୍ରାଇମ୍ ଡିଟେକ୍ସନ୍?
ସେଥିରେ ଡିଟେକ୍ସନରେ ଇମ୍ପ୍ରୁଭମେଣ୍ଟ ହେଇଛି। Number of habitual criminals, gangster ଯେଉଁ ଧରାଇଛି, ସେଥିରେ ସବଷ୍ଟାନ୍ସିଆଲ ଇମ୍ପ୍ରୁଭମେଣ୍ଟ ଅଛି। और ଗୋଟେ ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ଅଧିକ ଦିନ ଜେଲ୍ ଭିତରେ ରଖିବା ପାଇଁ। ସେଥିରେ ଯେଉଁ ଆଇନରେ ଆମକୁ କ୍ଷମତା ଦିଆହେଇଛି ତାକୁ ଆମେ ଉପଯୋଗ କରିଛୁ and we have been successful in that.
କ'ଣ ସେଇଟା ସ୍ପେସିଫିକ୍ କ'ଣ ଆପଣ ଆଇନରେ କ'ଣ ବ୍ୟବସ୍ଥା ଅଛି ଯେଉଁଥିରେ ହାବିଚୁଆଲ୍ ଅଫେଣ୍ଡର୍ସ ମାନଙ୍କୁ ବେଶୀ ଦିନ ଜେଲରେ ରଖିହେବ?
ଗୋଟେ ହେଉଛି ଯେଉଁ ସମୟରେ ଆମର କାଗଜପତ୍ର ଆମେ ରେକର୍ଡ଼ଟା ଆମେ ପ୍ରସ୍ତୁତ କରୁଛୁ, we have been careful in bringing matters on record. ସେମାନେ ପ୍ରିଭିୟସ୍ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ କ'ଣ ଅଛି ସେଇଟା ଆମେ କୋର୍ଟ ପାଖରେ ଆମେ ସ୍ଥାପନ କରିଛୁ। ଗୋଟେ ଆମେ ଡାଟାବେସ୍ ବିଲ୍ଡ କରିଛୁ ଯେଉଁଠି ଆଇଓ ସହଜରେ ସେ ଜାଣିପାରିବ କ'ଣ କ୍ରିମିନାଲର ଇତିହାସ ରହିଛି। We are bringing this to the notice of the court. और ଗୋଟେ ଆମେ ଚେଷ୍ଟା କରିଛୁ, ଆଗରୁ କ୍ରିମିନାଲ ମାନଙ୍କୁ କେସ୍ରେ ଧରାଯାଉଥିଲା, ଫରୱାର୍ଡ଼ କରାଯାଉଥିଲା, ସେମାନେ ବେଲ୍ରେ ପଳେଇ ଆସୁଥିଲେ, ପୁଣି କ୍ରାଇମ୍ କରୁଥିଲେ। ବହୁତ ଦିନ ପରେ ପ୍ରଥମ ଥର ପାଇଁ ଆମେ କୋର୍ଟକୁ ମୁଭ୍ କରିବା ଆରମ୍ଭ କରୁଛୁ କି ଏମାନେ ବେଲ୍ରେ ଥାଇକି ସେମାନେ କ୍ରାଇମ୍ କରିଛନ୍ତି, ସେମାନଙ୍କର ବେଲ୍ ଆପଣ କ୍ୟାନସଲ୍ କରନ୍ତୁ। और ବହୁତ ଜାଗାରେ କି ବେଲ୍ଟା କ୍ୟାନସଲ୍ ବି ହେଇଛି।
ଆଗରୁ କ'ଣ ସେଇ ଷ୍ଟ୍ରାଟେଜି କମିଶନରେଟ୍ ପୁଲିସ ନେଉନଥିଲା? ଆଗରୁ କ'ଣ ରେକର୍ଡ ଷ୍ଟିକ୍ରେ କୋର୍ଟକୁ ଦିଆଯାଉନଥିଲା?
ମୁଁ ଆପଣଙ୍କୁ ଏଟା ଏମିତି କହିବି, not particular reference to commissioner, general policing ରେଫରେନ୍ସରେ କହିବି କି ଆମର ଯେଉଁ ଡେ ଟୁ ଡେ ଆମର ଭାଗମ ଦୌଡ଼ ଥାଏ ପୋଲିସରେ, ସେଥିରେ ପ୍ରାୟ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ और କୋର୍ଟରେ follow up, that becomes a casualty. ତ ସେଥିରେ ସେ ସଦାବେଳେ ଆମର ସେଥିରେ ନଜର ନା ଥାଏ। ତ ଯେଉଁ ସମୟରେ ଆମେ ତା ଉପରେ ନଜର ପକାଇଲୁ, that has given results to us and we have been successful in keeping Offenders inside judicial custody for a prolonged period of time.
ଯେଉଁଟା ସବୁବେଳେ କୁହାଯାଏ କି ଲ ଆଣ୍ଡ ଅର୍ଡ଼ର ବହୁତ ଚାପ ରୁହେ ପୁଲିସ ଉପରେ, ଯେଉଁଥିପାଇଁ କି କ୍ରାଇମ୍ ଡିଟେକ୍ସନ୍ ସଫର କରେ, ସେଟାକୁ ସେଗ୍ରିଗେଟ୍ କରିକି ସେପାରେଟ୍ ୱିଙ୍ଗସ୍ କରିବା କଥା ବି ବାରମ୍ବାର ପ୍ରସ୍ତାବ ରହିଛି। ସେଇଟା କ'ଣ କମିଶନରେଟ୍ ପୁଲିସ କରିପାରୁଛି ଠିକ୍ ଭାବରେ?
ଦେଖନ୍ତୁ, ଏଥିରେ କିଛି ଦୁଇ ମତ ନାହିଁ। Law and order, police investigation separate ହେବା କଥା। और जो ପର୍ଯ୍ୟନ୍ତ ଏଟା ଆମ ପାଖରେ ଯଥେଷ୍ଟ ପରିମାଣରେ ମାନବ ସମ୍ବଳ ନଥିବ, ଇଏ ସେଗ୍ରିଗେସନଟା ହେଇପାରିବ ନାହିଁ। और ଏଥିପାଇଁ ସଦାବେଳେ ଆମେ ବିଭିନ୍ନ ଫୋରମରେ ଆମେ କହିଛୁ, ପୁଲିସ କମିଶନ ୟା ଉପରେ ମତାମତ ରଖିଛନ୍ତି और ସମସ୍ତେ ଏକମତ ଅଛନ୍ତି ଏ ସେଗ୍ରିଗେସନ ହେବା କଥା। ବଟ୍ ଏଟା ସମ୍ଭବ ହେବ ଯେଉଁ ସମୟରେ ପର୍ଯ୍ୟାପ୍ତ ପରିମାଣରେ ଆମ ପାଖରେ ମାନବ ସମ୍ବଳ ଉପଲବ୍ଧ ହେବ।
ଆପଣ କେତେ ମ୍ୟାନ୍ ପାୱାର ଆହୁରି ଅଧିକ ରିକ୍ୱାରମେଣ୍ଟ ଥିବ ବୋଲି ଆପଣ କିଛି ଏଷ୍ଟିମେଟ୍ କରିଛନ୍ତି?
ଆମେ ବିଭିନ୍ନ ପ୍ରସ୍ତାବ ଦେଇଛୁ। ଫର୍ ଏକ୍ଜାମ୍ପଲ୍, ଗୋଟେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, PCR ପାଇଁ ଆମର ଯେଉଁ ସିଷ୍ଟମ୍ ଅଛି ତା ଉପରେ ଆମର ପ୍ରସ୍ତାବ ରହିଛି, ଥାନାର ଷ୍ଟ୍ରେନ୍ଥ ଅଗମେଣ୍ଟେସନ୍ ପାଇଁ ପ୍ରସ୍ତାବ ରହିଛି, ବିଭିନ୍ନ ସ୍ପେଶାଲାଇଜ୍ ୱିଙ୍ଗ ପାଇଁ ଆମର ପ୍ରସ୍ତାବ ରହିଛି, ଟ୍ରାଫିକ୍ ଷ୍ଟାଫ୍ ର ଇନହାନ୍ସମେଣ୍ଟ ପାଇଁ ପ୍ରସ୍ତାବ ରହିଛି। और ୟା ଭିତରେ ବେଲେ ବେଲେ କିଛି କିଛି ଆମର ଯେଉଁ ପ୍ରସ୍ତାବ ରହିଛି ସେଇଟା ମେଟେରିଆଲାଇଜ୍ ବି କରୁଛି। ବଟ୍ ଯେଉଁ ପରିମାଣରେ ଆମର ଦରକାର ଅଛି ସେଇ ପରିମାଣରେ ଆମେ ସମ୍ବଳଟା ପାଇପାରୁନାହିଁ। ସେଥିପାଇଁ there is always a mismatch between what is required and what is available.
ଆପଣ ଯେଉଁ PCR କଥା କହୁଥିଲେ, ବହୁତ ଟାଇମ୍ରେ ଅଭିଯୋଗ ହୁଏ, ପର୍ଟିକୁଲାରଲି ଭୁବନେଶ୍ୱରରେ ଯେଉଁ ଭଳିଆ ପେଟ୍ରୋଲିଂ ହେବା କଥା ହେଉନି, ଯେତିକି ଷ୍ଟାଫ୍ ହୁଏତ ପେଟ୍ରୋଲିଂ ଗାଡ଼ିରେ ରହିବା କଥା, ଯେଉଁ ଗ୍ରେଡ଼ର ଷ୍ଟାଫ୍ ରହିବା କଥା ସେଇ ଷ୍ଟାଫ୍ ରହିପାରୁନାହାନ୍ତି, ସେଥିପାଇଁ କିଛି କ୍ରାଇମ୍ ହୁଏତ ବି ସେଥିପାଇଁ ବଢ଼ୁଥିବ।
ଭୁବନେଶ୍ୱର ସହର ବଢ଼ି ଚାଲିଛି, ଜନସଂଖ୍ୟା ବଢ଼ି ଚାଲିଛି, ନୂଆ ନୂଆ ଏରିଆରେ ହ୍ୟାବିଟେସନ୍ ହେଉଛି, ନୂଆ ରୋଡ଼ ଆପଣଙ୍କର କନଷ୍ଟ୍ରକ୍ସନ୍ ଚାଲିଛି। ଆମର PCR ଯେଉଁ ସିଷ୍ଟମ୍ ଅଛି existing, it is a ad hoc system. Ad hoc system କହିବାକୁ ଗଲେ ଯେତେ ପରିମାଣରେ ଆମେ ଏଟା 2006ରେ ଆରମ୍ଭ ହେଇଥିଲା ମସିହାରେ, ଯେଉଁ ସମୟରେ ମୁଁ DIG Bhubaneswar ଥିଲି, और ସେ ସମୟରେ ଯେଉଁ ମ୍ୟାନ୍ ପାୱାର ତାର ପାଇଁ ସ୍ୟାଙ୍କସନ୍ କରାହେଇଥିଲା ସେହି ସଂଖ୍ୟା ଏବେ ପର୍ଯ୍ୟନ୍ତ ଚାଲିଛି। ଯେଉଁ ସମୟରେ number of vehicles have increased, ତାର ପାଇଁ ସମ୍ବଳ ଆମ ପାଖରେ ନାହିଁ।
10 ବର୍ଷ ହେଇଗଲାଣି।
ଯେଉଁ ସ୍ୟାଙ୍କସନ୍ କରାହେଇଥିଲା ସେଥିରେ ହୋମଗାର୍ଡ଼ ସେମାନେ ଭିତରେ ରହିବା କଥା, ହୋମଗାର୍ଡ଼ ରହୁଛନ୍ତି, which is not adequate. ଆଜିକାଲି ଯେମିତି ଆପଣ ଦେଖୁଛନ୍ତି ଅପରାଧୀମାନେ ପାଖରେ ଫାୟାର ଆର୍ମ ଅଛି, ତା ଭିତରେ ଆର୍ମ କନଷ୍ଟେବଲର ଦରକାର ହେଉଛି। और जो ଆମେ ସରକାର ପାଖରେ ପ୍ରସ୍ତାବ ଦେଇଛୁ, ଯେଉଁ ସରକାର ପାଖରେ ବିଚାରାଧୀନ ଅଛି, ସେଥିରେ ସେଇ ଅନୁଯାୟୀରେ ଆମେ ପ୍ରସ୍ତାବ ରଖିଛୁ। ତାପରେ ଯେଉଁ ଅଫିସର ଇନଚାର୍ଜ PCRରେ ରହିବା କଥା, ସେଟା ରିଟାୟାର୍ଡ ପୁଲିସ ଅଫିସର ମାନଙ୍କୁ ମୁତୟନ କରାହେଉଛି, ଯେଉଁଟା ଉଚିତ ନୁହେଁ। You require young officers in PCR और जो ପର୍ଯ୍ୟନ୍ତ ସେଟା ସ୍ୟାଙ୍କସନ୍ କରାହେବ ନାହିଁ, PCRରୁ ଯେମିତିର ସର୍ଭିସ୍ ଆମେ ପାଇବା କଥା और जो ଅପେକ୍ଷା କରାହେଉଛି ସେତିକିର କ୍ୱାଲିଟିର ସର୍ଭିସ୍ ଆମେ ଦେଇପାରୁନାହିଁ। ଯେଉଁ ସମୟରେ ୟାର ପାଇଁ ଉଚିତ ପରିମାଣରେ ମ୍ୟାନ୍ ପାୱାରଟା ସ୍ୟାଙ୍କସନ୍ ହେଲେ ନିଶ୍ଚୟ ଏଟା ଇମ୍ପ୍ରୁଭ୍ କରିବ। और ଯେମିତି ମୁଁ କହିଲି, ନୂଆ ଏରିଆଟା ଆଡ଼୍ କରାହେଉଛି, ଟାଉନଟା ବଢ଼ୁଛି, ତାର ସଂଖ୍ୟାଟା ବି ବଢ଼ାଇବା ଦରକାର ଅଛି।
ନା, ପେଟ୍ରୋଲିଂ ଠିକ୍ ହେଉନି ବୋଲି ଆପଣ ଯେଉଁଗୁଡ଼ା କ୍ରାଇମ୍ ଏଗେନଷ୍ଟ ୱିମେନ୍ ବହୁତ ଟାଇମ୍ରେ ରିପୋର୍ଟେଡ଼ ହେଉଛି, ଯେଉଁ ମଲେଷ୍ଟେସନ୍ କେସ୍ ହଉ, ଇଭଟିଜିଂ ହଉ, ସ୍ନାଚିଂ ହଉ, ଏବେ ବି ଗୋଟେ ନିକଟରେ ଗୋଟେ କେସ୍ ହେଲା, ନନ୍ଦନକାନନ ଯେଉଁ କେସ୍ଟା ହେଲା, ଯେଉଁଥିରେ କି ଏତେ ରାଜଧାନୀରେ ସେଟା ଗୋଟେ ଚର୍ଚ୍ଚାର ବିଷୟ ହେଲା, ସେ ଯେଉଁ କ୍ରାଇମ୍ ଏଗେନଷ୍ଟ ୱିମେନ୍ ପାଇଁ ଆପଣ କିଛି ସ୍ପେସିଫିକ୍ ଷ୍ଟ୍ରାଟେଜି ଆପଣ ଆଡପ୍ଟ କରୁଛନ୍ତି?
ଆପଣ ଯେଉଁ ସ୍ପେସିଫିକ୍ ଇନଷ୍ଟାନ୍ସ କହୁଛନ୍ତି ସେଥିରେ ଆପଣ ଦେଖନ୍ତୁ, ଲେସ୍ ଦେନ୍ 36 ଆୱାର୍ସରେ 3 ଜଣ ଲୋକ ଆରେଷ୍ଟ ହେଲେ, ତାପରେ ଅନଦର 48 ଆୱାର୍ସରେ another 2 were arrested. Not only they were arrested, in a very short period of time ସେମାନେ TI parade ହେଲା, ଭିକ୍ଟିମ୍ ସେଥିରେ ସେମାନଙ୍କୁ ଚିହ୍ନଟ କରିପାରିଲା। I would say this was only possible because of the immediate action taken by the police. और जो ସମୟରେ ବିଭିନ୍ନ ଆପଣଙ୍କର ପ୍ୟାରାଲେଲ୍ ଆକ୍ଟିଭିଟି ଚାଲିଛି, କୋଉଠି ଲ ଆଣ୍ଡ ଅର୍ଡର ଚାଲିଛି, କୋଉଠି ଚାଲିଛି,
ନା, ବହୁତ ଟାଇମ୍ରେ ଦେଖାହେଉଛି ଯେଉଁ କେସ୍ଟା ହୁଏ ତ ମିଡ଼ିଆ ହାଇଲାଇଟ୍ କରୁଛି, ପୁଲିସ ସେଠି ତତ୍ପର ଭାବରେ ସେଟାର ଆକ୍ସନ୍ ନେଉଛି।
ଏଟା ଆପଣଙ୍କର ପରସେପସନ୍। ଯେମିତି ମୁଁ କହିଲି, ଆଜି ଯେଉଁ ଆମର କନଫରେନ୍ସ ହେଇଥିଲା, ଯେଉଁ କ୍ରାଇମ୍ ଷ୍ଟାଟିଷ୍ଟିକ୍ସ ଦିଆହେଇଛି, ସେଥିରେ ଆପଣ ଦେଖିବେ ଆମର ପରସେଣ୍ଟେଜ ଅଫ୍ ଡିଟେକ୍ସନ୍ ବଢ଼ିଛି। जो ଆପଣ କହୁଛନ୍ତି କି ଯେଉଁଠି ମିଡ଼ିଆ ହାଇଲାଇଟ୍ ହେଉଛି ସେଥିରେ ପୁଲିସ ତତ୍ପର ହେଉଛି, ଅନ୍ୟ cases go by default. If that would have been so, the percentage of detection in overall crime would not have increased.
ନାଇଁ, ଅନ୍ୟ କେସେସ୍ ହେଉଛି, ବଟ୍ ଯେଉଁଠି ହାଇଲାଇଟ୍ ହେଉଛି,
It would not have increased. Number of criminals who have been arrested, that would not have increased. Every arrest requires physical action and effort. So it shows that police is active and they are trying to put in their best within the available resources.
But ଯେତେବେଳେ କ୍ରାଇମ୍ ଏଗେନଷ୍ଟ ୱିମେନ୍ କଥା କୁହାଯାଉଛି, ସବୁବେଳେ ଗୋଟେ ରହୁଛି ସେଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ, ଯେଉଁଟାକି ସବୁବେଳେ ଚର୍ଚ୍ଚାରେ ରହୁଛି, ସେଥିପାଇଁ କିଛି ଆପଣ ସ୍ପେଶିଆଲ କିଛି ପ୍ଲାନ୍ କରୁଛନ୍ତି?
ତା ଉପରେ ଆମେ ଗୋଟେ ପ୍ରସ୍ତାବ ଦେଇଛୁ, ରାଜ୍ୟ ସରକାର ତାକୁ ଅନୁମୋଦନ କରିଛି। ଗୋଟେ ଭାରତ ସରକାରଙ୍କ ଫଣ୍ଡ ରହିଛି ନିର୍ଭୟା ଫଣ୍ଡ, ସେଥିରେ ଆମେ ଗୋଟେ ବିସ୍ତୃତ ପ୍ଲାନ୍ ଦ୍ୱୈତନଗରୀ ପାଇଁ କରିଛୁ। ସେଥିରେ ପ୍ରାୟ 3000 CCTV ଲଗାଇବା ପାଇଁ ପବ୍ଲିକ ପ୍ଲେସେସରେ, ଯେଉଁଠି ମହିଳାମାନେ ଯାଆନ୍ତି ସେ ଜାଗାରେ ଲଗାଇବା ପାଇଁ ବ୍ୟବସ୍ଥା ଅଛି। ସେଥିରେ କ୍ୱିକ୍ ଆକ୍ସନ୍ ଟିମ୍ର ବ୍ୟବସ୍ଥା ଅଛି। ପ୍ରତ୍ୟେକ ଥାନାରେ ଗୋଟେ ଶକ୍ତି ଟିମ୍ ରହିବ, ସେଥିରେ 50% ଷ୍ଟାଫ୍ ୱୁମନ୍ର ରହିବ।
ସେଥିରେ ଏଜୁକେସନାଲ ଇନଷ୍ଟିଟ୍ୟୁଟ୍ସରେ ପୁଲିସର ଗର୍ଲ ଷ୍ଟୁଡେଣ୍ଟ ସାଙ୍ଗେ ଯୋଗାଯୋଗ କରିବା ପାଇଁ ଗୋଟେ ପ୍ରସ୍ତାବ ଅଛି। ତା ଛାଡ଼ିକି ଆମର crime against women related specialize unit ଦୁଇଟା ଆମ ପାଖରେ ଅଛି। ଗୋଟେ ଅଛି ଆଣ୍ଟି ହ୍ୟୁମାନ୍ ଟ୍ରାଫିକିଂ ୟୁନିଟ୍ और ଗୋଟେ ଅଛି integrated unit for crime against women। ସେ ଦୁଇଟା ୟୁନିଟ୍ ସାଙ୍ଗେ ଆମର ଗୋଟେ और ପ୍ରସ୍ତାବ ଦେଇଛୁ, safety of women in cyber space, ଗୋଟେ cyber police station dedicated only to crime against women। This is part of our whole scheme that we have presented to the state government and which state government has approved, and now it has gone to Government of India for approval.
ଆଉ ଗୋଟେ ସବୁବେଳେ ଚର୍ଚ୍ଚା ହେଉଛି, କଟକ ଭୁବନେଶ୍ୱରରେ ଡ୍ରଗ୍ସ ଟ୍ରେଡ୍ ବହୁତ ହେଉଛି, ବିଭିନ୍ନ ଜାଗାରେ ଡ୍ରଗ୍ସ ଆଭେଲେବଲ୍ ହେଉଛି। ଆପଣ ଗୋଟେ ବି ଷ୍ଟେଟମେଣ୍ଟ ଦେଇଛନ୍ତି, ଆପଣ ଗୋଟେ ୱାର୍ ଅଗେନ୍ଷ୍ଟ ଡ୍ରଗ୍ସ ଗୋଟେ ଷ୍ଟ୍ରାଟେଜି ନେଇକି ଆରମ୍ଭ କରିଛନ୍ତି, ସେ ବିଷୟରେ ଆମକୁ ଟିକେ କହିବେ?
ମୁଁ ଏଥିରେ କହିବି, 2016 ହେଉଛି ଗୋଟେ landmark year for war against drugs। ପ୍ରଥମ ଥର ପାଇଁ ଯେଉଁ ପରିମାଣରେ ବ୍ରାଉନ୍ ସୁଗରକୁ ସିଜ୍ କରାହେଇଛି और ଯେତେ କେସ୍ କରାହେଇଛି, ବିଗତ 10 ବର୍ଷରେ କେବେ ବି ବ୍ରାଉନ୍ ସୁଗର ଭୁବନେଶ୍ୱରରେ ସିଜ୍ ହେଇନଥିଲା। ଏଇଟା ପ୍ରଥମ ବର୍ଷ ହେଉଛି ଯେଉଁଟା ମାନେ ଗୋଟେ ନୁହେଁ, in all we have done large number of cases, large number of accused have been arrested. We have been able to establish the supply chain, how it is coming, and we have taken action. 2017ରେ ଆମର one of the priority areas ରହିବ our fight against drug। In fact ଆମେ 15 ଜାନୁଆରୀକୁ ଗୋଟେ ରୋଡ ରନ୍ ଆମେ ରଖିଛୁ और ତାର ମୋଟିଭ ହେଉଛି ରନ୍ ଅଗେନ୍ଷ୍ଟ ଡ୍ରଗ୍ ଆବ୍ୟୁଜ୍ और ଆମେ ଗୋଟେ ୟା ଉପରେ ଆୱେରନେସ୍ କ୍ରିଏଟ୍ କରିବାକୁ ଚାହୁଁଛୁ, how it is a poison for our young generation, how the youth should keep away from it, and we will be going after all those who are engaging in drug trafficking and we will be very hard on them.
ଆପଣଙ୍କର ଯେଉଁ ଡ୍ରଗ୍ସ ଛଡ଼ା ଆଉ ଗୋଟେ ଇସ୍ୟୁ ଆସୁଛି ସେକ୍ସ ଟ୍ରେଡ୍, ଯେଉଁଟାକି ଗୋଟେ ପର୍ଟିକୁଲାରଲି ଭୁବନେଶ୍ୱରରେ ବାରମ୍ବାର ସବୁବେଳେ ଅଭିଯୋଗ ହେଉଛି କି ସୁନୀଲ ମେହେର ଭଳିଆ ଅପରାଧୀ ଆରେଷ୍ଟ ହେଲା ପରେ ବି ସେକ୍ସ ଟ୍ରେଡ୍ଟା ଭୁବନେଶ୍ୱରରେ ଫ୍ଲୋରିସ୍ କରୁଛି। ସୋ ଏତେ ପରେ କ'ଣ ଆକ୍ସନ୍ ଆକ୍ଚୁଆଲି ପୁଲିସ ନେଉଛି to control or curb sex trade?
ମୋର ଏଥିରେ କହିବା ଦରକାର ନାହିଁ, ଆପଣ ଜାଣିଛନ୍ତି ପୋଲିସ କ'ଣ ଆକ୍ସନ୍ 2016 ମସିହାରେ ନେଇଛି। Record number of cases were detected, record number of people involved in this activity, including Sunil Meher, were arrested and they were put behind custody. Again ମୁଁ କହିବି, ଯେଉଁ ମୁଁ ଆପଣଙ୍କୁ ଆଗରୁ କହିଥିଲି, ଆମର ଷ୍ଟ୍ରାଟେଜି ଅଛି, ଯେଉଁ ଥରେ ଯାହାକୁ ଭିତରେ ପୁରେଇଲୁ ତାକୁ ଅଧିକ ଦିନ ଆମେ ଜେଲ୍ ଭିତରେ କେମିତି ରଖିବୁ। ସେହି ଷ୍ଟ୍ରାଟେଜିରେ ଯେଉଁମାନେ ବେଲ୍ରେ ଆସିଲା ପରେ ଇଏ କ୍ରାଇମ୍ରେ ବାରମ୍ବାର ଇନଭଲ୍ଭ ହେଉଥିଲେ, ଆମେ ସେ ତଥ୍ୟଟା କୋର୍ଟ ପାଖରେ ଉପସ୍ଥାପନ କଲୁ କି ସେମାନେ ବେଲ୍ରେ ଆସିଲା ପରେ ଏଇଟା କରୁଛନ୍ତି और ସେମାନଙ୍କର ବେଲ୍ କ୍ୟାନସଲ୍ ହେବା କଥା। କୋର୍ଟ, ମାନ୍ୟବର କୋର୍ଟ ସେ ତଥ୍ୟକୁ ଗ୍ରହଣ କଲେ और ସେଥିପାଇଁ ସେମାନଙ୍କୁ ଆମେ ଏତେ ଦିନ ଭିତରେ ରଖିପାରିଲୁ, ଯେଉଁ ଆଗରୁ ହେଉନଥିଲା।
କିନ୍ତୁ ଏ ସେକ୍ସ ଟ୍ରେଡ୍ କଥା ଆସିଲେ ଆପଣ ବିଭିନ୍ନ ଟାଇମ୍ରେ ବହୁତ ବାହାରୁ ବି, ଓଡ଼ିଶା ବାହାରୁ ଲୋକ ଆସିକି ଏଠି ସେଇ ଟ୍ରେଡ଼୍ରେ ଇନଭଲ୍ଭ ଅଛନ୍ତି ବୋଲି ତା'ର ଏକ୍ଜାମ୍ପଲ୍ ରହୁଛି। ପ୍ଲସ୍ ଯେଉଁଗୁଡ଼ା ସବୁ ନ୍ୟୁ ଲୋକାଲିଟିଜ୍ ଆସୁଛି, ସେଠି ବିଭିନ୍ନ ଘର ଲୋକ ଭଡ଼ା ନେଇକି ଏଭଳିଆ ଟ୍ରେଡ୍ କରୁଛନ୍ତି। ଆପଣ କିଛି ସ୍ପେସିଫିକ୍ ଆପଣ କିଛି ପ୍ଲାନ୍ କରୁଛନ୍ତି, ଷ୍ଟ୍ରାଟେଜି କରୁଛନ୍ତି, ଯେଉଁ ଏଇ ଯେଉଁ ଘର ଭଡ଼ା ଯେଉଁମାନେ ଦେଉଛନ୍ତି ସେଇଟାକୁ ଆପଣ କେମିତି ମନିଟର କରିପାରିବେ?
ସେଥିରେ ଆମର ଗୋଟେ ରହିଛି ଅଲରେଡ଼ି ମାନେ ସ୍କିମ୍ ଅଛି, ଯେଉଁଠି ଆମେ ହାଉସ୍ ଓନର୍ ମାନଙ୍କୁ କହୁଛୁ, ଯେଉଁ ସମୟରେ ସେମାନେ ଟେନେଣ୍ଟସ୍ ଅଛନ୍ତି ସେମାନଙ୍କୁ ଆମ ପାଖରେ ରେଜିଷ୍ଟର କରନ୍ତୁ, so that we can make verifications. And this is also true for domestic servants they engage. ତ କେତେ ଜାଗାରେ ସେମାନେ ଇଏ ସେବାକୁ ଉପଲବ୍ଧ କରୁଛନ୍ତି, କେତେ ଜାଗାରେ କରା ହେଉନାହିଁ, but our advisory always is to the public is that they should intimate the local police station in this regard.
କାହିଁକିନା ଏ ନ୍ୟୁ ଲୋକାଲିଟିଜ୍ରେ ଯେଉଁମାନେ ସବୁ ଭଡ଼ାଟିଆ ଆସି ରହୁଛନ୍ତି, ବାହାରୁ ରହୁଛନ୍ତି, କେବେ କେବେ ଆଲିଗେସନ୍ ହୁଏ କି ମେ ବି ସେମାନେ ବି ସବୁ କ୍ରାଇମ୍ରେ involve, particularly women related crime କଥା ଆମେ କଥା ହେଉଥିଲେ, ସେଇ ୱିମେନ୍ ରିଲେଟେଡ୍ କ୍ରାଇମ୍ରେ ଇନଭଲ୍ଭ ହେଉଛନ୍ତି। ଆପଣ ବି କିଛି ଇନିସିଏଟିଭ୍ କମିଶନରେଟ୍ ପୁଲିସରୁ ଯେଉଁଟା ଆରମ୍ଭ ହୋଇଥିଲା, ଲାଇକ୍ ଆପଣ ପିଙ୍କ ଅଟୋ ସେବା ହେଉ ବା ଆପଣଙ୍କର ଯେଉଁ ମୋ ସାଥୀ ଆପ୍ ହେଉ, ଏଇଟା କେତେ ସକ୍ସେସଫୁଲ୍ ହେଉଛି? କାରଣ ଜଣାପଡ଼ୁଛି ହୁଏତ ଯେତିକି ତା ଅବଜେକ୍ଟିଭ୍ ମିଟ୍ କରିବା କଥା ହୁଏତ କରୁନି।
ନାଇଁ, ଦେଖନ୍ତୁ, ଇଏ ଯେଉଁ ସବୁ ସୁବିଧା କରାହେଇଛି, ଯେଉଁ ସବୁ ପ୍ରସ୍ତାବ ଦିଆହେଇଛି, ଯେଉଁ ସବୁ ଆପ୍ଲିକେସନଟା ଛଡ଼ା ହେଇଛି, these are means of approaching police in a quick way, and it has been widely appreciated, and we are carrying forward these initiatives. ଆପଣ ଜାଣିଥିବେ, ବିଗତ ବର୍ଷରେ କମିଶନରେଟ୍ ପୋଲିସକୁ ସିନିୟର ସିଟିଜେନ୍ସ ପାଇଁ और ୱୁମନ୍ ଇସ୍ୟୁଜ୍ ଉପରେ ରାଷ୍ଟ୍ରୀୟ ସ୍ତରରେ ରିକଗ୍ନିସନ୍ ମିଳିଛି। ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ଗଲା ବର୍ଷରେ 2016ରେ more than 3000 senior citizens have been registered with the police और ସେମାନଙ୍କର ଯେଉଁ ସମୟରେ ସଂଖ୍ୟା ବଢ଼ୁଥିଲା, ଆମେ ଦେଖିଲୁ ଗୋଟେ ନୋଡାଲ ଅଫିସରଟା ସେମାନଙ୍କୁ ଯେଉଁ ସେବା ଦେବା କଥା ଦେଇପାରୁନାହିଁ।
ଆମେ 2016ରେ ଗୋଟେ ଆସିଷ୍ଟାଣ୍ଟ ନୋଡାଲ ଅଫିସର ବ୍ୟବସ୍ଥା କଲୁ। Now there are two officers, nodal officer and assistant nodal officer, in each police station attending to senior citizens. ତ ଯେମିତି ମାନେ with passage of time and with acceptance of people, we are trying to give them a better service.
ଆପଣ ସିନିୟର ସିଟିଜେନ୍ ସିକ୍ୟୁରିଟି କଥା କହୁଛନ୍ତି, ସେଠି ଗୋଟେ ଅର୍ଗାନାଇଜ୍ଡ କ୍ରାଇମ୍ କଥା ବି ଆମେ କଥା ହେଉଥିଲେ। ଅର୍ଗାନାଇଜ୍ଡ କ୍ରାଇମ୍ ରହୁଛି, ସିନିୟର ସିଟିଜେନ୍ସ ଆଟାକ୍ ହେଉଛନ୍ତି। ଆଉ ଗୋଟେ ମେଜର ଗୋଟେ ଡିସ୍କସନ୍ ହେଇଥିଲା ଲାଷ୍ଟ ଫ୍ୟୁ ମନ୍ଥସ୍ ଭିତରେ ହେଇଥିଲା, ଗୋଟେ ବ୍ୟାଙ୍କ ଲୁଟ୍ ହେଇଥିଲା। ଇଭେନ୍ ଯେତେବେଳେ ଆସେମ୍ବଲି ସେସନ୍ରେ ଥିଲା ସେତେବେଳେ ଆପଣ ବାପୁଜୀ ନଗର ଏରିଆରେ ଓପନଲି ଆସିକି ଗୋଟେ ବ୍ୟାଙ୍କ ଲୁଟ୍ ହେଲା, ବାହାର ଷ୍ଟେଟ୍ରୁ ଆସିକି ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ୍ସ କଲେ। ଏଇଠି କ'ଣ ଇଣ୍ଟେଲିଜେନ୍ସ ଫେଲିୟର ହେଉଛି କମିଶନରେଟ୍ ପୁଲିସ, ନା କେଉଁଠି ଗୋଟେ ଷ୍ଟ୍ରାଟେଜି ଫେଲ୍ କରୁଛି ଯେଉଁଥିପାଇଁ ଗୋଟେ ବ୍ରଡ୍ ଡେ ଲାଇଟ୍ରେ ଏଇଭଳିଆ ଗୋଟେ ଘଟଣା?
ଦେଖନ୍ତୁ, ଯେ ଆମେ କ୍ରାଇମ୍ ଅଗେନ୍ଷ୍ଟ ପ୍ରପର୍ଟି ମୁଁ କହିବା, ଆମେ ଯେ ମୋଟାମୋଟି ଦେଖିବା, crime against property has gone down substantially in Commissionerate Police area in 2016, both under head dacoity, auto theft and theft in general, burglary also. So it cannot be said that it is a intelligence failure. Crime ମାନେ କ୍ରିମିନାଲ ମାନେ କ୍ରାଇମ୍ କରିବାକୁ ଆସିବେ, ଆଡଭାନ୍ସ ଖବର ତ ଦେଇକି ଆପଣଙ୍କୁ ଆସିବେ ନାହିଁ। So element of surprise is always there. And in this case, interstate criminals were involved. And it should be, perhaps it is not in your knowledge or in the public domain, we were able to detect the case. Two accused have been arrested, and astonishingly, though they are involved in a series of similar crime in large number of states, they do not have any criminal antecedents. So we were the first one to identify these people that they are involving in this type of activity. So that the case could be detected, investigation is still on, few more are to be arrested, the recovery is yet to be made. We are on the job, but detection itself is a big achievement.
କିନ୍ତୁ ଆପଣ ଏତେ ସକ୍ସେସ୍ ଷ୍ଟୋରିଜ୍ ପୁଲିସର କହୁଛନ୍ତି, ଏତେ ଆଚିଭମେଣ୍ଟସ୍ ଅଛି, କିନ୍ତୁ ଯେଉଁ ପୁଲିସ ପବ୍ଲିକ ଇଣ୍ଟରଫେସ୍ କଥା କୁହାଯାଏ, ଯେଉଁ ପବ୍ଲିକର ଯେଉଁ ଫେଥ୍ ଆସିବା କଥା ପୁଲିସ ଉପରେ, ସେଠି ବହୁତ ଟାଇମ୍ରେ ବହୁତ ଇନଷ୍ଟାନ୍ସ ଆସୁଛି, ଆଲିଗେସନ୍ସ ଆସୁଛି କି ସେ ହୁଏତ ପବ୍ଲିକର ସେ ଟ୍ରଷ୍ଟଟା ଯେତିକି ରହିବା କଥା ପୁଲିସ ଉପରେ ରହୁନି। ଇଭେନ୍ ପୁଲିସ ଷ୍ଟେସନ ଯାଇ ଯେତେବେଳେ ଗୋଟେ ସାଧାରଣ ଲୋକ ବିଭିନ୍ନ ମ୍ୟାଟରରେ ଆପ୍ରୋଚ୍ କରୁଛି, ହୁଏତ ପୁଲିସର ଯେଉଁ ଭଳିଆ ବିହେଭିୟର ରହିବା କଥା କେବେ କେବେ ସେଇଟା ଠିକ୍ ରହୁନି ବା କେସେସ୍ ରେଜିଷ୍ଟ୍ରେସନ ବି ହେଉନି।
ସେ ଯେଉଁ ଆପଣ କହୁଛନ୍ତି, ଯେଉଁ ଫେଥ୍ କଥା ଆପଣ କହୁଛନ୍ତି, ସେ ମିସଟ୍ରଷ୍ଟକୁ କମାଇବା ପାଇଁ we are giving lot of stress on police public interface. ପୁରା ବର୍ଷରେ ପ୍ରତ୍ୟେକ ମାସରେ we are organizing number of initiatives ଯେଉଁଠି ପୁଲିସ ପବ୍ଲିକର ଇଣ୍ଟରଫେସ୍ ହେଉଛି at all levels, at the level of station house officer, at the level of zonal ACP, DCP and at the level of Commissioner of Police. So this is a running exercise and we are going to broaden it in 2017. It will be more frequent because we want that there should be a clear interface between public and police. We should be able to understand in the circumstances in which we are working. At the same time, we would also like to get a feedback from the public, how they perceive police, where we are deficient in service, how we can improve our service. So that effort will continue in years to come.
ଆପଣ ଯେଉଁ Grievance redressal cell ଆପଣଙ୍କର ଅଛି ବା ଆପଣ ବି ନିଜେ ଯେଉଁମାନଙ୍କୁ ଗ୍ରିଭାନ୍ସ, ଆପଣ ଆକ୍ଚୁଆଲି କେତେ ପରସେଣ୍ଟେଜ ଆପଣ କିଛି କ୍ୟାଲକୁଲେଟ୍ କରୁଛନ୍ତି ଯେଉଁଠି ଗ୍ରିଭାନ୍ସ ରିଡ୍ରେସ୍ ଆକ୍ଚୁଆଲି ପବ୍ଲିକର ହେଉଛି?
କେତେ ପରସେଣ୍ଟ ରିଡ୍ରେସଲ ହେଉଛି? ଦେଖନ୍ତୁ, ଯେଉଁ ସମୟରେ ଗ୍ରିଭେନ୍ସରେ ଲୋକ ଆସୁଛନ୍ତି, ତା ଭିତରେ large percentage of grievance are found to be genuine, but there is a percentage of grievances which may not be true or which on inquiry are found to be baseless. Our effort is to give relief to maximum possible number of people. Now what is happening? What are the type of redressal which are sought by public from police? Our experience is most of the time people are coming to police for redressal of grievances which are not related to police per se. It may relate to another department, it may relate to another agency, but after having tried all possible avenues, they are coming to the police because they believe that police is the only avenue which can sort out their problem. I will just give a simple example. Let's say a house owner, he has a tenant, he has kept him as tenant, now he is not paying him rent. If we look at it, police has no role in this matter. But in Bhubaneswar particularly, we find that large number of house owners are approaching for settlement of their dispute with the tenant. If we look at it,
ସେମିତି ଯେଉଁ land କଥା ବି ଆସିଲେ ବହୁତ ଟାଇମ୍ରେ ଯେଉଁ ପୁଲିସ ପାଖକୁ ଲୋକ ଯାଆନ୍ତି, ପୁଲିସ ବି ସେଟାକୁ ସିଭିଲ୍ ମ୍ୟାଟର କହିକି ଦୂରେଇ ଦିଏ। ସେଟା ଗୋଟେ ଆପଣ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ନେଇକି ଗୋଟେ ପୁଲିସ ଟେକଅପ୍ କରିପାରିବନି?
As I said, that there are large number of matters which do not strictly fall into police domain, but because people are not getting relief elsewhere, they are coming to the police. We try our best. In some places we succeed, in some places we do not, because the matter does not fall in police domain.
ଆମେ ଡିଫରେଣ୍ଟ ଇସ୍ୟୁଜ୍ କଥା ହେଉଛେ, ମଝିରେ ମଝିରେ ଗୋଟେ ଅଭିଯୋଗ ଆସୁଛି କି ଆପଣ ପୁଲିସ, କମିଶନରେଟ୍ ପୁଲିସ କେବେ କେବେ ପଲିଟିକାଲ ପ୍ରେସର ଅଣ୍ଡରରେ ଆସେ।
ଏବେ ବି ଗୋଟେ ନିକଟରେ ଗୋଟେ କେସ୍ ହେଲା ଯେଉଁଥିରେ ଭୁବନେଶ୍ୱରର ମେୟର ଅନନ୍ତ ଜେନାଙ୍କ ନାଁରେ ଅଭିଯୋଗ ହେଇଛି। ସୋ ଆପଣଙ୍କର ଭୁବନେଶ୍ୱର ଅର୍ବାନ୍ ପୁଲିସିଂର ଯେଉଁ ଚ୍ୟାଲେଞ୍ଜେସରେ ପଲିଟିକାଲ ପ୍ରେସର ଆକ୍ଚୁଆଲି କେତେ ମାତ୍ରାରେ ରୁହେ? ଅନେଷ୍ଟ ଆନ୍ସର ଗୋଟେ from Mister Khurania.
Honest answer is zero.
କିଛି political interference କି
I consider myself not a government servant. I consider myself to be a public servant, trying to discharge my duties as a public servant. My Bible is CRPC and IPC.
ତ ରାଜନୈତିକ ଚାପ କିଛି ରୁହେନି କେତେବେଳେ?
Absolutely not.
Show ଏଇ ଯେଉଁ ଆମେ
I have been in this cadre for 25 years. I have repeatedly said that I have never felt under pressure. Never, never ever.
ଏଇ ଯେଉଁ ନିକଟରେ ଯେଉଁ ଅଭିଯୋଗ ଆସିଲା ମେୟରଙ୍କ ବିରୁଦ୍ଧରେ, ଗୋଟେ ଭାଇରାଲ ହେଲା ଗୋଟେ case.
You are talking about one incident. I am talking of my work over 25 years. I have said I have never felt under any political pressure whatsoever. In my mind, I am very much clear that as a police officer, it is my bounden duty to uphold the law and I will uphold it.
ନା, ଏଇ ପ୍ରସଙ୍ଗଟା କାହିଁ ଆସିଲା ମୁଁ ସେଥିପାଇଁ ଆପଣଙ୍କୁ କହୁଛି। ଯେତେବେଳେ ଏଇ ଅଭିଯୋଗଟା ଗୋଟେ ଆସିଲା, ଗୋଟେ ବିବାଦୀୟ ଭିଡ଼ିଓ ନେଇକି ଗୋଟେ ଅଭିଯୋଗ ଆସିଲା, ସେତେବେଳେ ଯେଉଁମାନେ ଅଭିଯୋଗକାରୀ ତାଙ୍କୁ ଡାକିକି ପୁଲିସ କ୍ୱେଶ୍ଚନିଂ କରିଛି, କିନ୍ତୁ ମେୟରକୁ ଏଯାଏଁ କ୍ୱେଶ୍ଚନିଂ କଲା ନାହିଁ।
There is a process of inquiry investigation, and as per that process, if required, anyone can be called for recording statement, for examination. So that inquiry is under the supervision of senior police officers and it is proceeding. I can assure that it is proceeding on correct lines.
ନା, ଆଉ ଗୋଟେ ଅଭିଯୋଗ ଆସିଲା ସେଇ କେସ୍କୁ ରିଲେଟ୍ କରି, ଆଉ ଗୋଟେ ରିଷି ହତ୍ୟାକାଣ୍ଡ ନେଇକି ବି ଗୋଟେ ଅଭିଯୋଗ ଆସିଲା। ଅଭିଯୋଗ ହେଉଛି ସେଟା ରିଲେଟେଡ୍ ଆଉ ମେୟର ହୁଏତ ତା ଦେହରେ ସମ୍ପୃକ୍ତ ଥିବା ବି ଅଭିଯୋଗ ହେଉଛି। ସୋ ଏଇ ଯେଉଁ ଦୁଇଟାକ କେସ୍ ନେଇକି ଯେହେତୁ ଏଇଟା ଗୋଟେ ଜନସାଧାରଣରେ ଗୋଟେ ଆଲୋଚନା ଅଛି, ଆପଣ ଭାବୁନାହାନ୍ତି ମେୟରକୁ ହୁଏତ ଡାକିକି ଜେରା କରିବାର ଆବଶ୍ୟକତା ଥିଲା ଅଲରେଡ଼ି? କାରଣ ଭିସେରା ରିପୋର୍ଟ ଯେଉଁଟା ଆସିନଥିଲା, ମେ 2016ରେ ରିଷି ହତ୍ୟାକାଣ୍ଡ ହେଲା, ଡିସେମ୍ବରରେ ଯେତେବେଳେ ଏଇ ଆଲୋଚନା ଆସିଲା public
Inquiry investigation is in the domain of police, not in the domain of media. Unfortunately, what we are seeing today is that media is trying to become the inquiry officer and investigating officer, which is an unfortunate trend.
Media question ତ ପଚାରିବ। ଆକ୍ଚୁଆଲି ଯେତେବେଳେ ଭିସେରା ରିପୋର୍ଟଟା ଆସିନଥିଲା ବୋଲି ଅଭିଯୋଗ ହେଉଥିଲା, ତାପରେ 8-10 ଦିନ ଭିତରେ ଯେତେବେଳେ ଆଲୋଚନା ହେଲା, ତାପରେ ରିପୋର୍ଟ ଆସିଲା। ଆକ୍ଚୁଆଲି କ'ଣ ଭିସେରା ରିପୋର୍ଟ ବିଭିନ୍ନ କେସ୍, ଖାଲି ଏଇ କେସ୍ରେ ନୁହେଁ, ସେ ପ୍ରୋସେସଟା କ'ଣ? Does it take lot of time ନା ତାର ଗୋଟେ କିଛି ଡେଡ଼ଲାଇନ୍ ଅଛି, ତା ଭିତରେ ଆସିବା ଦରକାର?
See, it's a simple question of the processing capacity of the State Forensic Science Laboratory. If there are large number of viscera reports and their capacity is less, they will process it as per the queue number. In normal routine, this case would have taken few more months for the viscera to be examined. But once this sort of allegations came, we requested the SFSL for expediting and taking it up on priority. That is how they processed it, and going beyond the queue, they took up this viscera and gave us the findings.
Show ଏଇ ଯେଉଁ ଆଉ ଗୋଟେ ମୋବାଇଲ ଫୋନ୍ ବି ରିଷିର ସିଜ୍ ହେଇଛି ବୋଲି ଆଲିଗେସନ୍ ହେଇଛି। ସିଜ୍ ପୁଲିସ ଆଗରୁ କରିଥିଲା, ପୁଣି ଫେରେଇ ଦେଇଥିଲା, ପୁଣି ଏବେ ଯେତେବେଳେ କେସ୍ଟା ପୁଣି ଚର୍ଚ୍ଚାକୁ ଆସିଲା ନେଇଛି। ସୋ ସେଇଟା କିଛି ଜଣାପଡ଼ୁଛି, ଯେଉଁ ସବୁ ଅଭିଯୋଗ ହେଉଛି ୟା ଦେହରେ କିଛି ତଥ୍ୟ ଏଯାଏଁ ଗ୍ୟାଦର ହେଲାଣି?
See, as I said, that the case, the inquiry is being held under the supervision of senior officers. Whatever is required is being done, and I can assure that the inquiry is proceeding on correct lines. Our effort is to find truth, and I am hopeful that we will be succeeding in getting to the truth, whatever it is.
ଆମେ 2017 ମୂଳରୁ ଅଛେ, ଜାନୁଆରୀରେ ଅଛେ। ଆପଣଙ୍କର 2017 ପାଇଁ କ'ଣ ରହିବ ରିଜଲ୍ୟୁସନ୍ ଆଉ କ'ଣ ଚ୍ୟାଲେଞ୍ଜେସ୍ ଆପଣ ଦେଖୁଛନ୍ତି?
जो फाइट ଆମେ 2016ରେ ଆରମ୍ଭ କରିଥିଲୁ against gangsters, mafias, criminals, anti socials, ସେ ଫାଇଟ୍କୁ ଆମେ 2017ରେ ବି ଆମେ ଜାରି ରଖିବୁ, ତାକୁ ନେକ୍ସଟ ହାୟର ଲେଭେଲକୁ ନେଇକି ଯିବୁ। ପୁଲିସରେ ଆମେ କେମିତି ଆମର କ୍ୟାପାସିଟିଟା ଆମେ ବଢ଼ାଇ ପାରିବୁ, କେମିତି ଆମର ସିଖଲାଇଟା ଆମେ ବଢ଼ାଇ ପାରିବୁ, ସେ ଦିଗରେ ମୁଁ ଚେଷ୍ଟିତ ହେବି। କେମିତି ମୋର ଅଫିସର୍ସ और ଅଧିକାରୀମାନଙ୍କୁ ମୁଁ କେମିତି ସେମାନଙ୍କୁ ନୂଆ ସିଖଲାଇ ଦେଇପାରିବି, ସେଥିରେ ମୁଁ ଚେଷ୍ଟିତ ହେବି। କେମିତି ଆମର ପୁଲିସ ପବ୍ଲିକର ଇଣ୍ଟରାକ୍ସନଟା ଓଭର ୱାଇଡ଼ ସ୍ପ୍ରେଡ୍ ହେବ, କେମିତି ଆମେ ସେମାନଙ୍କର କନଫିଡେନ୍ସ ପାଇପାରିବୁ, ଯେଉଁଠି କିଛି ମିଷ୍ଟ୍ରଷ୍ଟ ରହିଛି ତାକୁ ଆମେ କେମିତି କମାଇ ପାରିବୁ, ସେ ଦିଗରେ ମୁଁ ଚେଷ୍ଟିତ ହେବି। କେମିତି ଲୋକର କନଫିଡେନ୍ସ ଆସିବ କି ଯେଉଁ ମୁଁ ଥାନା ଫାଣ୍ଡିକୁ ଯିବି, ମୋର ସମସ୍ୟାର ସମାଧାନ ହେଇଯିବ, ମୁଁ ଗୋଟେ ସର୍ଭିସ୍ ପାଇବି, ସେ ଦିଗରେ ମୋର ଚେଷ୍ଟା ଜାରି ରହିବ। ଆମର କେତେ ଅଭାବ ରହିଛି, ସେ ଅଭାବ ମୁଁ କେତେ ପର୍ଯ୍ୟନ୍ତ ଦୂର କରିପାରିବି, ସେଥିପାଇଁ ଟାଇମ୍ ଟୁ ଟାଇମ୍ ମୁଁ ସରକାର ପାଖରେ ମୋର ପ୍ରସ୍ତାବ ଦେବି और ଚେଷ୍ଟା କରିବି ସେ ଆମର ଅଭାବଟା ଦୂର ହେଇପାରିବ।
ଆଜି ଆପଣ ଜବାବ ସୱାଲରେ ଅତିଥି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି କାର୍ଯ୍ୟକ୍ରମରେ ଥିଲେ ଦ୍ୱୈତନଗରର ପୁଲିସ କମିଶନର YB Khurania. ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।